ଫାଇନାଲି ହଜିଲି ବୋଧେ।
Hey guys, welcome back to my channel Sheetal Swain Lifestyle Vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ନବରାତ୍ରି, ତ ନବମୀ। ଆଉ ଏଇ ନବମୀରେ ଆଜି କ'ଣ କ'ଣ ସବୁ ମାନେ ମଜାମସ୍ତି ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଯଦି ହେବ ବୁଲାବୁଲିର ପ୍ଲାନ୍ ତ ଅଛି, ଦେଖିବା ଯଦି ବୁଲାବୁଲି କଲି ତ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଚ୍ୟାନେଲ୍ ଯଦି ନୂଆ ଥିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଯାତ୍ରା ବୁଲା ଚାଲିଲା।
ଓପୋ ଆଣନି, ଏଇଟା ବାଗ ନାହିଁ। ତାଠୁ ଭଲ 5G କାଇଁ ନ ଆଣିବ।
ଚାଲନ୍ତୁ ଏବେ ଯାତ୍ରା କରିବା।
ତ ଚାଲନ୍ତୁ ଏବେ ଦର୍ଶନ କରିବାକୁ ଯିବା। ଆଜି ଆମର ଯେଉଁଠି ହେଉଛି ଯାତ୍ରା ପୁରା ମେନ୍ ନୂଆପଟଣାରେ, ତ ସେଇଠି ଏବେ ଠାକୁରଙ୍କ ପ୍ରଥମ ଦର୍ଶନ ମୁଁ ଆଜି କରିବି। ତ ମାଆଙ୍କ ପ୍ରଥମ ଦର୍ଶନ ଆଜି ହେବ ମୋର ନବମୀରେ। ତ ଦେଖିପାରୁଥିବେ, ଫାଷ୍ଟ ଏଇଠି ମେଢ଼ଟେ ଗୋଟେ ଅଛି, ଶିବଙ୍କର ଅଛି। ତ ଚାଲନ୍ତୁ ଏବେ ଦର୍ଶନ କରିଦେବା। ଆଉ ଏଇଠି ଏତେ ଡେକୋରେସନ୍ ମସ୍ତ ହେଇଥିଲା, ମୁଁ ଭିଡ଼ିଓ କରିବାକୁ ପୁରା ଇଏ ହେଲି। ତ ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ତ ଚାଲନ୍ତୁ ଏବେ ଏଇଠି ମୋତେ ଲାଗୁଛି ନା 10-12ଟା ନିହାତି ଗୋଟେ ଭିଡ଼ିଓ ହେବ। ତ ଦେଖିପାରୁଥିବେ ଏଇଠି କେତେ ରେଟ୍ରେ ଗହଳି ବି ପ୍ରବଳ ହେଇଥିଲା। ମୁଁ ତା ଭିତରେ ଫାଙ୍କା ଟିକେ ଦେଖିକି ଭିଡ଼ିଓ ବନେଇଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ତ ନବମୀରେ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ନିହାତି କମେଣ୍ଟରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚ୍ୟାନେଲ୍ ଯଦି ନୂଆ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖିପାରୁଥିବେ ଲାଇଟ୍ ଡେକୋରେସନ୍ କେମିତି କ'ଣ ହେଇଛି, ପୁରା ମସ୍ତ, ପୁରା ବୋବାଲିଆ ଲାଇଟ୍ ଡେକୋରେସନ୍ ଏଇଥର ହେଇଛି ଆମର। ଆଉ ଏତେ ବଢ଼ିଆ ଡେକୋରେସନ୍ ହେଇଛି ମାନେ।
ନମସ୍କାର ସର୍ବପାପಂ ହରି ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଓମ ସର୍ବକି ସର୍ବବରଦେ ସର୍ବଦୁଃଖ ବିନାଶିନୀ ସର୍ବପାପಂ ହରି ଦେବୀ।
ତ ଚାଲନ୍ତୁ, ଏଇଠି ଏବେ ମଙ୍ଗଳା ବଜାରରେ ମା ଦୁର୍ଗାଙ୍କ ଗୋଟେ ହେଇଛି ମେଢ଼ଟେ। ଆଉ ଏତେ ସୁନ୍ଦର ଦେଖାଯାଆନ୍ତି ମା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ନବମୀ ଏବେ ପୂଜା ଚାଲିଛି ମାଆଙ୍କର। ତ ଏଇଠି ଲୋକ ଗହଳି ପୁରା ପ୍ରବଳ ଥିଲେ। ତ ଏଇଠି ଗୋଟେ ଭିଡ଼ିଓ କରିଦେଲି। ତ ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ବୁଲି ବୁଲି ସବୁ ମେଢ଼ ଦେଖେଇବି, ଆଉ କ'ଣ କେମିତି ଡେକୋରେସନ୍ ହେଇଛି ମୁଁ ସବୁତକ ଦେଖେଇବି। ତ ଏଇଠି ଦେଖିପାରୁଥିବେ ମାଆଙ୍କଠି ଦର୍ଶନ, ମୋର ପ୍ରଥମ ନବମୀ ଦର୍ଶନ ମାଆଙ୍କର ହେଲା। ମୁଁ ଆଉ ଥରେ ବି କରିଥିଲି ଏଇଠି ଅଷ୍ଟମୀରେ, କିନ୍ତୁ ଏଇଟା ମୋର ସେକେଣ୍ଡ। ତ ଚାଲନ୍ତୁ।
ଯାତ୍ରାରେ ମୁଁ ଆକ୍ଚୁଆଲି ମୋର ବାଲାନ୍ସ ନାହିଁ, ଏମାନେ କୁଆଡ଼େ ମୋତେ ଛାଡ଼ିକି ପଳେଇଛନ୍ତି, ତ ମୁଁ ପାଉନି ଏମାନଙ୍କୁ। ମୁଁ ଆଜି ଫାଇନାଲି ହଜିଲି ବୋଧେ। ଆଉ ହେଲେ ମୋବାଇଲରେ ପୁଣି ବାଲାନ୍ସ ନାହିଁ, କଲ୍ କେମିତି ନା ଫଟୋ ନେଇ ଛାଡ଼ିକି କୁଆଡ଼େ ପଳେଇଲେଣି ମୋତେ ଭଏସ୍ ଶୁଭୁଛି ନା।
ତ ଏଇଠି ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଲାଇଟ୍ ଡେକୋରେସନ୍ ହେଇଛି। ଆଉ ଏତେ ଗହଳି ଭିତରେ ମୁଁ ଦେଖାଯାଉନି। ଦେଖିପାରୁଥିବେ ଏଇଠି ଯେଉଁ ଗୋଟେ ବ୍ଲୁ କଲର୍ ସାର୍ଟ ପିନ୍ଧିଛି, ସେଇଟା ହେଉଛି ମୁଁ। ତ ଏବେ ଦେଖାଗଲି। ତ ମୁଁ ଯେତେ ଚାହୁଁଥିଲି ଲିଚୁ ଲାଇଟ୍ ଡେକୋରେସନ୍ ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ଏତେ ଗହଳିରେ ଦେଖେଇ ବି ପାରିଲିନି। ଆଉ ଆମର ଏଇଠି ପୁରା ଫେମସ୍ ଦଶହରା, ମାନେ ନୂଆପଡ଼ାରେ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲିଚୁ ଲାଇଟ୍ ଡେକୋରେସନ୍ ହେଇଛି। ଆଉ ଏଇଠି ଟିକେ ଫାଙ୍କା ହେଇଗଲା, ଫାଙ୍କା ହେଲା ମାତ୍ରେ ମୁଁ ଟିକେ ଭିଡ଼ିଓ କରିବାକୁ ପୁରା ଲାଗି ପଡ଼ିଛି। ଆଉ ଆପଣମାନଙ୍କୁ ଦେଖିବା ପାଇଁ ମୋର ସବୁ ପ୍ରୟାସ, ନହେଲେ ତ ନିଜେ ବୁଲାବୁଲି କରିବା। ତ ଆପଣମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି ନିହାତି କମେଣ୍ଟରେ କହିବେ। ଏଇଠି ଆଉ ଗୋଟେ ମେଢ଼, ମାନେ ଆଉ ଗୋଟେ ମଣ୍ଡପ ସଜା ହେଇଛି। ଚାଲନ୍ତୁ ଏଇ ମଣ୍ଡପକୁ ଯିବା। ତ ଏତେ ଗହଳି ଭିତରେ ମୁଁ କୁଆଡ଼େ କୁଆଡ଼େ ହଜି ଯାଉଛି, ଦେଖା ବି ଯାଉନି। ତ ଚାଲନ୍ତୁ ଏଇଠି ଯିବା। ଏଇଠି ମା ଦୁର୍ଗାଙ୍କର ହେଇଛି। ମୁଁ କେଉଁ ଗୋଟେ ଫୁଲ ଭିତରେ ପଶିଗଲିଣି। ତ ଏଇଠି ଦେଖିପାରୁଥିବେ, ମାଆଙ୍କ ନବମୀ ପୂଜା ସରିଗଲାଣି। ଏଇଠି ଯଜ୍ଞ ଚାଲିଥିଲା, ତ ଏଇଠି ସେଥିପାଇଁ ଧୂଆଁ ଉଠୁଥିଲା। ତ ମୁଁ ମାଆଙ୍କ ଦର୍ଶନ ଏଇଠି କରିଦେଲି। ତ ବହୁତ ସୁନ୍ଦର ଦର୍ଶନ ଗୋଟେ ହେଲା ମାଆଙ୍କର। ତ ଚାଲନ୍ତୁ, ଏଇଠି ଏବେ ଗୋଟେ କଳସଟେ ହେଇଥିଲା। ଏଇ କଳସୀ ପାଖରେ ଲାଇଟ୍ ଡେକୋରେସନ୍ ହେଇଥିଲା, ତ ସେଇଠି ଯାଇକି ଗୋଟେ ଭିଡ଼ିଓ ଗୋଟେ ବନେଇଦେଲି। ତ ମୋତେ ଲାଗୁଛି ଆଜିର ଭିଡ଼ିଓ ବୋଧେ ପ୍ରବଳ ହେଇଥିବ। ତ ମୁଁ ଏମିତି ଭିଡ଼ିଓ ବନାଉଥିଲେ କଳସୀ ଭିତରେ ବି ପଶି ଯାଇଥାନ୍ତି। ତ ଏଇଠି ଦେଖିପାରୁଥିବେ। ତ ଏଇଠି ଏବେ ଏଇ ଡେକୋରେସନ୍ ଲାଇଟ୍ଟା କେମିତି ହେଇଛି ନିହାତି କମେଣ୍ଟ କହିବେ। ମୁଁ ଯେତେବେଳେ ବ୍ୟାକଗ୍ରାଉଣ୍ଡରୁ ଗୋଟେ ଏଇ ଭିଡ଼ିଓଟେ କରିଥିଲି, ତ ସେଇଥିରେ ମସ୍ତ ଦେଖାଯାଉଥିଲା। ତ ମୁଁ ଏଇଠି ଇଚ୍ଛା ଥିଲା ମୋର ଏଇଠି ଟିକେ ଭିଡ଼ିଓ କରିବାର, ତ ଏଇଠି ମୁଁ ଭିଡ଼ିଓ କଲି। ତ କେମିତି ଲାଗୁଛି ଏଇ ଲାଇଟ୍ ଡେକୋରେସନ୍ ନିହାତି କମେଣ୍ଟରେ କହିବେ। ପୁରା ଦଶହରା ପୁରା ଜମି ଯାଇଛି ଏଥିରେ, ପୁରା ମସ୍ତ ଲାଗୁଛି ଲାଇଟ୍ ଡେକୋରେସନ୍। ତ ଲୋକ ଏଠି ବସି ଗୁଣ୍ଡୁ ବାନ୍ଧି କି ମୁଁ ଆସି କ'ଣ ଭିଡ଼ିଓ ଗୋଟେ ବନଉଛି। ତ ଏଇ ଡେକୋରେସନ୍ଟା ବହୁତ ବଢ଼ିଆ ଲାଗିଥିଲା। ତ ମୁଁ ଏଇଥିପାଇଁ ଏଇଠି ଜମା ହଟୁନି ବି, ଯାହାହେଲେ ବି ସ୍ମୃତି ହିସାବରେ ବି କିଛିଟା ରହିଯିବ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଲିଚୁ ଲାଇଟ୍ ମାଳ ସଜା ହେଇଛି। ତ ଚାଲନ୍ତୁ, ତ ଏଇଠି ଦେଖିପାରୁଥିବେ ଜଗନ୍ନାଥଙ୍କର ବଢ଼ିଆ ସୁନ୍ଦର ଗୋଟେ ଗେଟ୍ଟେ ହେଇଛି। ଆଉ ଅନ୍ଧାରରେ ଦେଖାଯାଉନି, ମୁଁ ଏଇଠି କିନ୍ତୁ ଠିଆ ହେଇକି ଚାଲୁଛି। ତ ଚାଲନ୍ତୁ, ତ ଏଇଠି ଚାନ୍ଦି ମେଢ଼ ଗୋଟେ ହେଇଛି। ତ ଚାନ୍ଦି ମେଢ଼ଠି ଭିଡ଼ ପୁରା ପ୍ରବଳ ହେଇଥିଲା। ଆମର ଏଇଠି ସ୍ୱତନ୍ତ୍ର ଏଇଠି ଗୋଟେ ଚାନ୍ଦି ମେଢ଼ ହେଇଛି। 5-6 ବର୍ଷ ଖଣ୍ଡେ ହେଲାଣି ଚାନ୍ଦି ମେଢ଼। ତ ଏଇଠି ଚାଲନ୍ତୁ, ଚାନ୍ଦି ମେଢ଼ ପାଖରେ ବହୁତ ଗହଳି ଆଉ ଫଟୋ ଭିଡ଼ିଓ ପୁରା ଉଠାନ୍ତି ସମସ୍ତେ। ଚାଲନ୍ତୁ, ଆମେ ବି ଉଠେଇଦେଲୁ ଚାନ୍ଦି ମେଢ଼ ପାଖରେ। ଏସବୁ ଯାହା ଲାଗିଛି ସବୁ ଚାନ୍ଦିରେ ହେଇଛି, ଠାକୁରଙ୍କ ମୁକୁଟ ଆଉ ଯାହା ସବୁ ଲାଗିଛି ସବୁ ଚାନ୍ଦିରେ। ତ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ ଚାନ୍ଦି ମେଢ଼ ଆମର। ତ ଚାଲନ୍ତୁ, ଏଇଠି ଏବେ ସେ ପୂଜାରୀ ଡାକିଥିଲେ କି ଚନ୍ଦନ ଲଗେଇବାକୁ, ସେ ସମସ୍ତଙ୍କୁ ଚନ୍ଦନ ଲଗେଇ ଦେଉଛନ୍ତି। ତ୍ରିଶୂଳ ଚନ୍ଦନ ଲଗେଇ ଦେଉଥିଲେ ଶିବଙ୍କର। ତ ଏଇଠି ମୁଁ ଲଗେଇକି ଗୋଟେ ଷ୍ଟାଇଲ୍ ଟିକେ ମାରିଦେଲି। ତ ଚାଲନ୍ତୁ, ଏବେ ଏଇଟା ସବୁଠୁ ବେଷ୍ଟ, ଏଇଟା ମୋର ବେଷ୍ଟ ଭିଡ଼ିଓ ଗୋଟେ। ଆଉ ଦେଖିପାରୁଥିବେ ମୁଁ ଗୋଟେ ଲାଇଟ୍ ଡେକୋରେସନ୍ ଭିତରେ, ଗଛ ଦି ପାଖରେ ଲାଇଟ୍ ଡେକୋରେସନ୍ ଭିତରେ ପଶିଯାଇଛି, ବହୁତ ସୁନ୍ଦର ଲାଗୁଛି। ତ ଏଠି ଫଟୋ ସହ ମୋ ଭିଡ଼ିଓ ହିଁ ଉଠି ଯାଉଛି ପୁରା। ମୁଁ ପୋଜ୍ ଦେଇକି ପୁରା ଫଟୋ ଭିଡ଼ିଓ ଉଠାଉଛି। ତ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ଏଠି ପୁରା ବଗିଚା ଭିତରେ ମୁଁ ପଶି ଯାଇଛି, ପୁରା ବଗିଚାର ରାଣୀ ହେଇଯାଇଛି। ତ ଚାଲନ୍ତୁ, ଏବେ ଯିବା, ଆଉ କ'ଣ ସବୁ ଡେକୋରେସନ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ବୁଲି ବୁଲିକିନା ଆପଣମାନଙ୍କୁ ସବୁ ଭିଡ଼ିଓ ବନେଇକି ଦେଖାଉଛି। ତ ଏଇଠି ଗୋଟେ ଠେକୁଆଟେ ହେଇଥିଲା ଲାଇଟ୍ ଡେକୋରେସନ୍ରେ, ତ ମୁଁ ଏଇଠି କରୁଛି ଭିଡ଼ିଓ ଠେକୁଆର। ତାପରେ ପୁଣି ସେ ଲାଇଟ୍ ଡେକୋରେସନ୍ ପାଖକୁ ଆସିଲି, ଯେହେତୁ ଗହଳି ଭାଙ୍ଗି ଯାଇଥିଲେ, ତ ସେଥିପାଇଁ ମୁଁ ପୁଣି ଲାଇଟ୍ ଡେକୋରେସନ୍, ସେଇ ଲାଇଟ୍ ଡେକୋରେସନ୍ ପାଖକୁ ଆସିଲି। ପର୍ଟିକୁଲାର ମୋତେ ଏଇ ଲାଇଟ୍ ଡେକୋରେସନ୍ ଏତେ ମସ୍ତ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ତ ପୁଣି ଏଠିକି ଆସିଲି ହେରି ମୁଁ। ତ ଚାଲନ୍ତୁ, ଏଇଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆଡ଼େ ମୀନା ବଜାର ଟାଇପ୍ର ପଡ଼ିଛି ଏଇଠି ଆମର। ତ ତା ଭିତରକୁ ଯିବା, ପଡ଼ିଆ ଭିତରକୁ। ଆଉ ସେଇଠି ମେଲୋଡ଼ି ବି ହେଉଥିଲା, ଆଉ ସବୁ ଜିନିଷ ବିକା କିଣା ଆଉ ଯାହା ସବୁ ଖେଳା ଖେଳି ଜିନିଷ ରହିଥିଲା। ଚାଲନ୍ତୁ, ଏବେ ଭିତରକୁ ଯିବା।
ଜନ୍ କୁମାର ଆମର ତାଙ୍କ ସହିତ ଆସୁଛନ୍ତି।
ଭାବୁଛି ଦଶହରାକୁ ଏତେ ଏମିତି ହେବନି, ସେଲ୍ଫିର ଗୋଟେ ଅଲଗା ଗୋଟେ ବି ଦେଖେଇବି ଆପଣମାନଙ୍କୁ। ତ ଏଠି ମୁଁ ବଜାର ଟୋଟାଲ, ସରି, ମୀନା ବଜାରଟା ବୁଲୁଥିଲି, କ'ଣ କ'ଣ ସବୁ ଜିନିଷ ଫିନିଷ ପଡ଼ିଥିଲା। ତ ଏତେ ଗହଳି ଭିତରେ ମୁଁ କେଉଁ କେଉଁ ଭିତରେ ପଶିଯାଉଛି, ଦେଖା ବି ଯାଉନି। ତ ଚାଲନ୍ତୁ, କାଲି ଏତେ ଗହଳି ଥିବ ଯେ ଜମା ଭିଡ଼ିଓ ବି ବନେଇ ହେବନି ମୋତେ ଲାଗୁଛି ବୋଧେ। ଦେଖିବା କ'ଣ ହେଉଛି। କିନ୍ତୁ ଆପଣମାନଙ୍କ ପାଇଁ ଏଇଟା କାଲି ଯେହେତୁ ପଡ଼ିବ ଦଶହରା ଉପଲକ୍ଷେ, ତ ଦଶହରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମା ଦୁର୍ଗାଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ସୁଖୀରେ ଥାଆନ୍ତୁ, ଆଉ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ଏଇଠି ମୁଁ ଏବେ ଯେଉଁ କ'ଣ ସେଇଟା ଝୁମର ଗୋଟେ ସବୁ ଆସିଥିଲା, ତ ସେଇଟା ଦେଖୁଥିଲି, ଆଉ କପ୍ ଫପ୍ ବି ସବୁ ଦେଖୁଥିଲି ଯାହା। ତ ଚାଲନ୍ତୁ, ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦୁର୍ଗା ପୂଜା ସମସ୍ତେ ଭଲରେ ଭଲରେ କଟାନ୍ତୁ। ତ ଏଇଠି ଦେଖିପାରୁଥିବା, ଆମ ପୁଅ ଏଇଠି ଯେଉଁ ଚେନ୍ ଗୋଟେ ଦେଖୁଥିଲା, ସେ ବସିକି ଦେଖୁଥିଲା ଚେନ୍। ତାପରେ ମୁଁ ଏଇଠି ବସିକି ଦେଖିଲି, ମୁଁ କହିଲି କେଉଁଟା ଦେଖିବା ଚେନ୍ ଗୋଟେ ଇଏ କରିବା ବୋଲି ମୁଁ ବି ଗୋଟେ ଦେଖୁଥିଲି। ତ ଆମ ଯାତ୍ରା ବୁଲା ଏମିତି ଚାଲିଛି ଆଉ ତ ସରିନି, ଆଉ ଗୋଟେ ମଣ୍ଡପ ବି ଅଛି। ତ ଏଇ ମଣ୍ଡପ ଚାଲନ୍ତୁ, ଏଇଟା ଲାଷ୍ଟ ମଣ୍ଡପ, ଦେଖି ଦେଖି ଦର୍ଶନ କରିକି ଯିବା। ତ ଆହୁରି ବି ଅଛି, ମୁଁ ଆପଣଙ୍କୁ ଦେଖେଇନି, ସେଇଟା କାଲି ଦଶହରାରେ ଦେଖେଇବି। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।